କଞ୍ଚା କଦଳୀକୁ ନେଇ ଆପଣମାନେ ଅନେକ ପ୍ରକାର ତରକାରୀ ନିଶ୍ଚିତ ଘରେ ବନେଇଥିବେ ଆଉ ଖାଇଥିବେ। ହେଲେ ଆଜି ଆମେ ବହୁତ ସହଜରେ ସ୍ୱାଦିଷ୍ଟ ତରକାରୀ ବନେଇବା, ଯାହାକୁ ଛୋଟ ଛୁଆଠାରୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ବହୁତ ପସନ୍ଦ କରିବେ। ତେବେ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ ଅନୁରୋଧ ରହିଲା। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠି ମୁଁ 2ଟା କଞ୍ଚା କଦଳୀ ନେଇଛି। ଏଇ କଦଳୀକୁ ପ୍ରଥମେ କାଟିବା। ଆର ମୁଣ୍ଡିକୁ କାଟିବା ପରେ କଦଳୀର ଚୋପାକୁ ଖୋଲିଦେବା। ଚୋପାକୁ ଦେଖନ୍ତୁ, ସାମାନ୍ୟ ମୋଟା ରଖିକି ଖୋଲିବେ। ଏଇ ଚୋପାକୁ ଆମେ ଫିଙ୍ଗିବାନି। ଏଇ ଚୋପାକୁ ନେଇ ଗୋଟେ ରେସିପି ବନେଇବା, ବହୁତ ବଢ଼ିଆ ଲାଗିବ। ତେଣୁ ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ। ବାଉଲରେ ପାଣି ନେଇଛି। ଆ ଭିତରେ ହଳଦୀ ଗୁଣ୍ଡ 1/4 ଚାମଚ ଦେଇଦେବା। କଦଳୀକୁ ଏହିପରି ଛୋଟ ଛୋଟ ଖଣ୍ଡରେ କାଟିଦେବା। ଆକୁ ଆମେ ହଳଦୀ ପାଣିରେ ଭଲ ଭାବରେ ଧୋଇଦେବା। କଦଳୀଟା ଜମା ବି କଳା ପଡ଼ିବନି। ଏଇ କଦଳୀକୁ ପାଣିରୁ ଛାଣିକି ଗୋଟେ ପ୍ଲେଟ୍ରେ ରଖିଦେବା। ଆକୁ ଆମେ ରଖିଦେବା, ପରେ ୟୁଜ୍ କରିବା। କଦଳୀ ଚୋପାଟା ଏଠି ଲମ୍ବା ଲମ୍ବା ଅଛି, ତାକୁ ମଝିରୁ ଏହିପରି କାଟିଦେବା। ଏଇ ଚୋପାକୁ ନେଇ ପାଣିରେ ପକାଇଦେବା। ଏହା ଜମା ବି କଳା ପଡ଼ିବନି। ଏଠି ଦେଖନ୍ତୁ, ମୁଁ ଗୋଟେ ନେଇଛି କୁକର। ଆ ଭିତରେ ପ୍ରଥମେ କଦଳୀକୁ ଦେଇଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେବା ଆଉ ହାଫ୍ ଚାମଚ ଲୁଣ ଦେଇଦେବା। ଆ ଭିତରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ସବୁକୁ ଥରୁଟେ ମିଶାଇଦେବା। ଉପରେ କଭରକୁ ଦେଇଦେବା ଆଉ 2ଟା ସିଟି ଦେଇଦେବା। କଡ଼େଇରେ ପାଣି ନେଲି। ଆ ଭିତରେ କଦଳୀ ଚୋପାକୁ ଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା, ସବୁକୁ ଥରୁଟେ ମିଶାଇଦେବା। ଏଇ କଦଳୀ ଚୋପାକୁ 3ରୁ 4 ମିନିଟ୍ ସିଝିବାକୁ ଦେବା। ଏଠି ଦେଖନ୍ତୁ, ମୁଁ ନେଇଛି ଖଣ୍ଡେ ଅଦା, ତା ସହ 10-12 କଲି ରସୁଣ। ଆକୁ ହେମଦସ୍ତାରେ ଦେଇଦେବା। ଭଲ ଭାବେ ଆକୁ ଗୁଣ୍ଡ କରି ଛେଚିଦେବା। ଏଠି ମୁଁ ଅଦା ଏବଂ ରସୁଣକୁ ଭଲକି ଛେଚିଦେଲି। ଆକୁ ଗୋଟେ ଗିନାକୁ ଖୋଲିଦେବା। ଏଇ ମସଲାକୁ ରଖିଦେବା, ତରକାରୀ ବନେଇବା। ଏପଟେ କଦଳୀ ଚୋପାକୁ ରଖିଥିଲି, ଏହା ଭଲ ଭାବରେ ସଫ୍ଟ ହେଇଗଲାଣି। ଏଇ ଚୋପାକୁ ଗୋଟେ ପ୍ଲେଟ୍କୁ ଖୋଲିଦେବା। ପ୍ରଥମେ ଚୋପାକୁ ଭଲ ଭାବରେ ଥଣ୍ଡା କରିଦେବା। କଦଳୀ ଚୋପାକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଆ ଭିତରେ ହାଫ୍ ଚାମଚ ଗୋଟା ଜିରା ଦେବା, 5-6 କଲି ରସୁଣ ଦେବା, କଞ୍ଚା ଲଙ୍କା ଗୋଟେ ଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଧଣିଆ ପତ୍ର କିଛି ଦେବା, 2-3 ଚାମଚ ପାଣି ଦେଇଦେବା। ସବୁକୁ ନେଇ ଭଲ ଭାବରେ ପେଶିଦେବା। ଏଠି ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ କଦଳୀ ଚୋପାର ଚଟଣିଟା ବନିଗଲା। ଆ ଭିତରେ ଫାଳେ ଲେମ୍ବୁକୁ ଚିପୁଡ଼ିକି ଆର ରସକୁ ଦେଇଦେବା। ଚଟଣିଟା ଅଳ୍ପ ଖଟା ଖଟା ଲାଗିବ, ଖାଇବାକୁ ବହୁତ ଭଲ ଲାଗିବ। ଯଦି ମିଠା ପସନ୍ଦ କରିଥିବେ, ତେବେ ହାଫ୍ ଚାମଚ ଚିନି ମଧ୍ୟ ଆ ଭିତରେ ଦେଇଦେବେ, ଆହୁରି ଭଲ ଲାଗିବ। ଏଠି ଆମର କଦଳୀ ଚୋପାର ଚଟଣିଟା ବଢ଼ିଆ ଭାବରେ ବନିଗଲା। ଆପଣମାନଙ୍କୁ ଭଲ ଲାଗୁ କିମ୍ବା ନ ଲାଗୁ, ନିଶ୍ଚିତ ଭାବେ ଥରେ ଟ୍ରାଏ କରିବେ। ଏବେ ଯିବା ତରକାରୀ ବନେଇବା। କଡ଼େଇରେ ନେଇଛି 2 ଚାମଚ ତେଲ। ଆ ଭିତରେ ଦେବା ହାଫ୍ ଚାମଚ ଜିରା, ହାଫ୍ ଚାମଚ ପାନମହୁରି ଆଉ ହାଫ୍ ଚାମଚ ଗୋଟା ଧଣିଆ, ତେଜପତ୍ର ଗୋଟେ ଦେବା। ସବୁ ଫୁଟିବା ପରେ ଦେବା ପିଆଜକୁ। ଏଇ ପିଆଜକୁ ମୁଁ ଚପରେ ଚପ୍ କରି ନେଇଛି। ଆକୁ 2 ମିନିଟ୍ ଭାଜିଦେବା। ଆ ଭିତରେ 1/4 ଚାମଚ ହିଙ୍ଗ ଦେଇଦେବା, ଫ୍ଲେଭରଟା ଭଲ ଆସିବ। ସବୁକୁ ଭଲସେ ଭାଜି ନେବା। ଅଦା ଏବଂ ରସୁଣର ଛେଚାକୁ ଆ ଭିତରେ ଦେଇଦେବା ଏବଂ ସବୁକୁ ବ୍ରାଉନ୍ କଲର୍ ଆସିବା ଯାଏଁ ପୁରା ଭାଜିବା। ପିଆଜଟା ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି। ଆ ଭିତରେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ହାଫ୍ ଚାମଚ ଧନିଆ ଗୁଣ୍ଡ ଦେବା। ସବୁକୁ ମିଶାଇକି ଥରୁଟେ ଭାଜି ନେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିବେ। ଆ ଭିତରେ ମୁଁ 2ଟା ଟମାଟୋ କୋରିକି ନେଇଛି, ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଦେବା। ସବୁକୁ ମିଶାଇକି ଭଲ ଭାବରେ କଷି ନେବା। ଏଠି ଆମେ ପୁରା 2ରୁ 3 ମିନିଟ୍ ଭଲ ଭାବରେ କଷିବା। ଆ ଭିତରେ ଏବେ ପାଣିକୁ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। କଭରକୁ ଦେଇଦେବା। ଏଇ ମସଲାକୁ 3ରୁ 4 ମିନିଟ୍ ଭଲ ଭାବରେ ହେବାକୁ ଦେବା। ଏବେ କଭରକୁ ଖୋଲିବା। ମସଲାକୁ ଥରୁଟେ ଭଲ ଭାବେ ମିଶାଇ ନେବା। ଗ୍ରେଭି ପାଇଁ ଆ ଭିତରେ ପାଣି ଦେଇଦେବା। ଏଠି ଅଧିକା ଟିକେ ପାଣି ଦେବେ, କାହିଁକିନା ବରା ଗୁଡ଼ିକ ପାଣିକୁ ଟାଣି ନେବ। ପାଣିକୁ କଭର କରି 3-4 ମିନିଟ୍ ଭଲ ଭାବରେ ଫୁଟିବାକୁ ଦେବା। କଦଳୀକୁ ଏଠି ମୁଁ 2ଟା ସିଟି ଦେଇଥିଲି। ଏହା ଦେଖନ୍ତୁ, ସିଝି ଯାଇଛି। ଆକୁ ଗୋଟେ ପ୍ଲେଟ୍କୁ ଖୋଲିଦେବା।
କଦଳୀକୁ ମ୍ୟାସରରେ ଏହିପରି ମ୍ୟାସ୍ କରିନେବା। ଏହା ଯେହେତୁ ଗରମ ଅଛି, ବଢ଼ିଆ ଭାବରେ ମ୍ୟାସ୍ ହେଇଯିବ। ଆ ଭିତରେ ଦେବା ଗୋଟେ ପିଆଜ, 2ଟା କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟରୁ ଗୋଟେ ଚାମଚ ଦେବା, ହଳଦୀ ଗୁଣ୍ଡ 1/4 ଚାମଚ ଦେବା, ଜିରା ଗୁଣ୍ଡ 1/4 ଚାମଚ ଦେବା, ଗରମ ମସଲା 1/4 ଚାମଚ ଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଧଣିଆ ପତ୍ର କିଛି ଦେବା, ବେସନ ଗୋଟେ ବଡ଼ ଚାମଚ ଦେବା। ସବୁକୁ ଭଲ ଭାବେ ମିଶାଇଦେବା। ଆଜିର ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଥରଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ଆ ଭିତରେ ଆମେ ଗୋଟେ ପିଞ୍ଚ ଖାଇବା ସୋଡ଼ା ଦେବା। ଆଠାରୁ ଅଧିକା ଜମା ବି ଦେବେନି, ନହେଲେ ବରା ଗୁଡ଼ିକ ପୁରା ସଫ୍ଟ ହେଇଯିବ। ଡୋକୁ ଟିକେ ଟାଇଟ୍ ରଖିବେ। ହାତରେ ଏହିପରି ଅଳ୍ପ ଅଏଲ୍ ଲଗେଇଦେବେ। ଅଳ୍ପ ଅଳ୍ପ ମିଶ୍ରଣକୁ ନେବା, ହାତରେ ଗୋଲ ସେପ୍ ଦେଇଦେବା। ଏଠି ମୁଁ ସବୁ ବଲ୍ସ ଗୁଡ଼ିକୁ ବନେଇଦେଲି। ଯିବା ନେକ୍ସଟ ପ୍ରୋସେସ୍କୁ। କଡ଼େଇରେ ଅଏଲ୍ ରଖିଥିଲି, ଅଏଲ୍ଟା ଗରମ ହେଇଗଲାଣି। ଆ ଭିତରେ ବଲ୍ସ ଗୁଡ଼ିକୁ ଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଏହିପରି ୟାକୁ ଓଲଟ ପାଲଟ କରିନେବେ, ସବୁ ସାଇଡ଼୍ ଗୁଡ଼ା ପୁରା କଲରଫୁଲ୍ ହେଇଯିବ। ଏଠି ଆମର ସବୁ ବଲ୍ସ ଗୁଡ଼ା ଦେଖନ୍ତୁ କେତେ ବଢ଼ିଆ ଭାବରେ ବନିଗଲା। ଆକୁ ଆମେ ଗୋଟେ ପ୍ଲେଟ୍କୁ ଖୋଲିଦେବା। ଏଇ ବଲ୍ସ ଗୁଡ଼ିକୁ ଆପଣମାନେ ଖାଲି ବି ସ୍ନାକ୍ସ ଭାବରେ ଖାଇପାରିବେ, ଏହା ବହୁତ ବଢ଼ିଆ ଲାଗିବ। ଏଠି ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଆର ଭିତରଟା ଦେଖନ୍ତୁ, ପୁରା ଜାଲି ଜାଲା ହେଇଛି। ଏପଟେ ତରକାରୀଟା ଭଲ ଭାବରେ ଫୁଟିଗଲାଣି। ଆ ଭିତରେ କଦଳୀର ବରା ଗୁଡ଼ିକୁ ଦେଇଦେବା। ଥରଟେ ଆକୁ ମିଶାଇ ନେବା। ଉପରେ କଭରକୁ ଦେଇକି ମାତ୍ର 2ରୁ 3 ମିନିଟ୍ ହେବାକୁ ଦେବା। 2 ମିନିଟ୍ ପରେ କଭରକୁ ଖୋଲିଲି। ଆଉ ଉପରେ ଧଣିଆ ପତ୍ର କିଛି ଦେଇଦେବା। ଗରମ ମସଲା ହାଫ୍ ଚାମଚ ଦେବା। ସବୁକୁ ଥରୁଟେ ଭଲ ଭାବରେ ମିଶାଇ ଦେବା। ଏଠି ଆମର କଦଳୀ କୋପ୍ତାର ତରକାରୀଟା ବହୁତ ବଢ଼ିଆ ଭାବରେ ବନିଗଲା। ଆପଣମାନେ ଏଇ ତରକାରୀକୁ ଭାତ, ରୁଟି କାହା ସହ ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ଯାହାର ନାଁ ହେଲା ରୋଷେଇ ୱିଥ୍ ଝାନ୍ସୀ। ସେଥିରେ ମୁଁ ସବୁ ସର୍ଟ ଭିଡ଼ିଓ ଛାଡ଼ିଛି। ଆପଣମାନଙ୍କ ଭିତରୁ ଯଦି କେହି ସର୍ଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ସେ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିନେବେ ଆଉ ମୋର ସବୁ ସର୍ଟ ଭିଡ଼ିଓକୁ ଦେଖିପାରିବେ। ତାର ଲିଙ୍କକୁ ମୁଁ ଡିସ୍କ୍ରିପସନରେ ଦେଇଦେଇଛି। ଆଜି ପାଇଁ ରହିଲି। Thanks for watching.